ଯାଜପୁର ରୋଡ ଅର୍ଣ୍ଣପୂର୍ଣ୍ଣା ବାଳିକା ଆଶ୍ରମରେ ସାରଥି ପରିବାର ଯାଜପୁର ରୋଡ ଶାଖା ପକ୍ଷରୁ ଆଶ୍ରମର ଅନ୍ତେବାସୀମାନଙ୍କୁ କମ୍ବଳ ଓ ଖାଦ୍ୟ ବଂଟାଯାଇଛି। ଅନୁଷ୍ଠାନର ସଦସ୍ୟମାନେ ସକାଳୁ ଏକାଠି ହୋଇ ଖାଦ୍ୟ ସାମଗ୍ରୀ ଓ କମ୍ବଳ ନେଇ ଆଶ୍ରମରେ ପହଞ୍ଚିଥିଲେ। ପିଲାମାନଙ୍କୁ ସେଗୁଡ଼ିକ ଦେବା ପରେ ସେଠାରେ କିଛି ସମୟ ରହି ସେମାନଙ୍କ ସମ୍ପର୍କରେ ବୁଝିଥିଲେ। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କହିଛନ୍ତି ଜଣେ ସଦସ୍ୟ।
ଆଜି ଆମର ପ୍ରଭୁଙ୍କର ଯାହା ନୀତି ଶିକ୍ଷା ଆଉ କରୋନା ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଏ ଯେଉଁ ଅନାଥ ଆଶ୍ରମକୁ ଆସିଛୁ, ଏଥିରେ ଆମର ସ୍ୱତଃପ୍ରକୃତ ହେଇ କମ୍ବଳ ଦାନ ପ୍ରଦାନ କରିଛୁ ଏବଂ ଖାଦ୍ୟ ଭୋଜନ ପ୍ରସ୍ତୁତ କରିକି ତାଙ୍କ ସୁରକ୍ଷିତ ହିସାବରେ ଦେଇଛୁ।
ଆମ ପ୍ରଭୁଙ୍କ ଯାହା ନୀତି ଦେଇଥିଲେ, ଶିକ୍ଷା ଦେଇଥିଲେ, ଆସିଥିଲୁ କିଛି ପିଲାଙ୍କୁ କମ୍ବଳ, ଖାଦ୍ୟ କିଛି ଦେବାକୁ ଆସିଥିଲୁ ବା ସେବା କାର୍ଯ୍ୟ କରିବା ପାଇଁ। ଆଗାମୀ ଦିନରେ ଏଇଠୁ ଆରମ୍ଭ ହେଲା, ନୂଆ ବର୍ଷରୁ ଷ୍ଟାର୍ଟ ହେଲା, ପ୍ରଭୁଙ୍କର କାମ ଆଗକୁ ଜାରି ରହିବ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।